ଯେଉଁ ଉପାଧି ବ୍ୟାସକବି ଯାହାଙ୍କୁ ଆମେ ଦେଇଛୁ, ତାଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ କହିପାରିବିନି। ସିଏ ବହୁତ ଭାବିଚିନ୍ତିକି କ'ଣ ସେତେବେଳେ। ତାପରେ ସମସ୍ତ ମଣିଷର ଗୋଟେ ନିଜସ୍ୱ ଚିନ୍ତାଧାରା ଥାଏ। ସେ ନିଜସ୍ୱ ଚିନ୍ତାଧାରା କେତେ ଜଣ ନିଜ ପାଖରେ ରଖିଦିଅନ୍ତି, କେତେ ଜଣ ଏମିତିଆ ମଞ୍ଚ ମାଧ୍ୟମରେ ସମସ୍ତଙ୍କ ପାଖକୁ ଆଣନ୍ତି। ଠିକ୍ ଭୁଲ କହିବାର ବି ଯୋଗ୍ୟତା ମୋର ନାହିଁ। କୋଉଟା ଠିକ୍ କୋଉଟା ଭୁଲ ଆମେ କେମିତି କହିପାରିବା? ମୁଁ କହିପାରିବିନି। ମୁଁ କାହାକୁ ନିନ୍ଦୁ ନାହିଁ କି କାହାକୁ ପ୍ରଶଂସା କରୁନାହିଁ। ଖାଲି ଏତିକି କହିବି, ଆମ ସଂସ୍କୃତିଟା ବଞ୍ଚିକି ରହୁ, ଆମ ପରମ୍ପରା, ଆମ ମାଟିର କଥାଟା ସିନେମା ମାଧ୍ୟମରେ ପହଞ୍ଚୁ। ଯେହେତୁ ମୁଁ ସେଇ ଦୁନିଆରୁ ଆସୁଛି, ସିନେମା ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି। ଆଉ ଆମ ଠାକୁରେ ଭାରି ଭଲ ଲାଗେ ପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ବିଶ୍ୱର ଦାୟିତ୍ୱରେ, କୁହନ୍ତି କଳିଯୁଗର ଦାୟିତ୍ୱରେ ପୁରୀ ଧାମ, ଚାରୋଟି ଧାମ ଚାରିଟା ଯୁଗ। ଏଇ ଯୁଗରେ ବର୍ତ୍ତମାନ ପୁରୀ ଧାମ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡକୁ ସମ୍ଭାଳୁଛନ୍ତି। ଆମେ ଆଜ୍ଞା କେତେ ଗର୍ବ କରିବା କଥା ଆମେ ସେଇ ମାଟିରୁ, ଯେଉଁ ମାଟିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଆରାଧ୍ୟ ଦେବତା। ତ ମୁଁ ବହୁତ ଗର୍ବ କରେ ଆମ ସଂସ୍କୃତି ପରମ୍ପରାକୁ ନେଇକରି। ଆଉ ଯେଉଁମାନେ ବି ଓଡ଼ିଶାକୁ ଗଢ଼ିବାରେ, ଓଡ଼ିଶା ଆଜି ଯେଉଁ ଜାଗାରେ ଅଛି, ଉତ୍କଳ ଭାବରେ ହଉ, କଳିଙ୍ଗ ସମୟରୁ ହଉ, ତାକୁ ଏକାଠି କରିବାରେ, ସାହସ ଦେବାରେ ଯେଉଁମାନଙ୍କର ଅବଦାନ ରହିଛି, ସମସ୍ତଙ୍କୁ ଆଜ୍ଞା ଅଶେଷ ଅଶେଷ ଧନ୍ୟବାଦ। ବାକି କଣ୍ଟ୍ରୋଭର୍ସି ଉପରେ
ଏବେ ଓଡ଼ିଆରେ ଗୋଟେ ଫିଲ୍ମ ଗୋଟେ ପରେ ଗୋଟେ ହିଟ୍ ହେଇ ଚାଲୁଛି। ତାକୁ ମନୋଜ ମିଶ୍ର କହୁଛନ୍ତି ଯେ ମୁଁ ଏଇଟାକୁ ପୁରା ନ୍ୟାସନାଲ୍ ଲେଭେଲରେ ପହଞ୍ଚାଇବା ପାଇଁ ଚାହୁଁଛି, କିନ୍ତୁ ଓଡ଼ିଶାରେ ମୋତେ କିଛି ସପୋର୍ଟ କରୁନାହାନ୍ତି।
ନାଇଁ, ଯଦି ସିଏ ଚାହୁଁଛନ୍ତି ନ୍ୟାସନାଲ୍ ଲେଭେଲକୁ ପହଞ୍ଚିବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ନିଜେ NSDN ଜଣେ ନ୍ୟାସନାଲ୍ ଲେଭେଲରେ କାମ କରିକିରି ଆସିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ବି, ମୁଁ କହୁଛି, ଯିଏ ବି ଆମ ଇଣ୍ଡଷ୍ଟ୍ରି, ଆଉ ମୁଁ ଏବେ କହୁଛି, ଇଣ୍ଡଷ୍ଟ୍ରିରେ ଯେତେ ଜଣ ବି ଅଛନ୍ତି, ସମସ୍ତେ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ଆମର ବ୍ୟକ୍ତିଗତ ଉନ୍ନତି, ଇଣ୍ଡଷ୍ଟ୍ରିର ଉନ୍ନତି ହେଲେ ମୋତେ ଲାଗୁଛି ଆମ କାରଣ ଗୋଟେ ମାଧ୍ୟମରେ ଆମ ସଂସ୍କୃତି, ଆମ ପରମ୍ପରା ସିନେମା ମାଧ୍ୟମରେ ଆମେ ବିଶ୍ୱ ଦରବାରରେ ପହଞ୍ଚେଇ ପାରିବା ଯଦି ଆମ ସିନେମା। କାରଣ ଧୀରେ ଧୀରେ ଦମନ କୁ ଗୋଟେ ସୁଯୋଗ ମିଳିଲା ଯେ ଆମେ ହିନ୍ଦୀରେ ଦେଖିଲେ ନ ଦେଖିଲେ ମୁଁ ତା ଉପରକୁ ଯାଉନି, କିନ୍ତୁ ଗୋଟେ ଚିନ୍ତାଧାରା ସୃଷ୍ଟି ହେଲା ଗୋଟେ, ଯେଉଁଥିରେ କି ସେଇଟା ହିନ୍ଦୀରେ ବି ଫିଲ୍ମଟା ରିଲିଜ୍ ହେଇଥିଲା। ତ ଏଇଟା ଶୁଭ ସଂକେତ। ଏଇଟା this are all very good sign. ମୋତେ ଆଗାମୀ 3, 4, 5 ବର୍ଷ ଭିତରେ ଦେଖାଯାଉଛି ଇଣ୍ଡଷ୍ଟ୍ରି ବହୁତ ଭଲ ଜାଗାରେ ଥିବ।
ଆଚ୍ଛା, ଏବେ ଯେଉଁ ଓଡ଼ିଆ ସବୁ ଗୋଟେ ଗୋଟେ ହିଟ୍ ପରେ ହିଟ୍ ଫିଲ୍ମ ଚାଲିଛି, ଗୋପିନ୍ଦର କୋଉ କୋଉ ଫିଲ୍ମ ସବୁ ଦେଖିଲେଣି?
ମୁଁ କର୍ମା ଦେଖିଛି, ଦୁର୍ଗା ଦେଖିଛି। ଦୁର୍ଗା ବି ମୋତେ ବହୁତ ଭଲ ଲାଗିଲା ନିହାତି। ଦୁର୍ଗାରେ ଯଦି ଆମେ ଟେକ୍ନିକାଲି ଗୋଟେ ଦୁଇଟା ଜିନିଷ, ଅଦରୱାଇଜ୍ ଦୁର୍ଗା ମୋତେ ମେକିଂ ହଉ, ତା କାହାଣୀ ହଉ, ମୋତେ ବହୁତ ଭଲ ଲାଗିଥିଲା। କର୍ମା ମୋତେ ବହୁତ ଭଲ ଲାଗିଥିଲା। ମୋତେ ପ୍ରତୀକ୍ଷା ଭାରି ବଢ଼ିଆ ଲାଗିଥିଲା। ଦମନ ଭାରି ବଢ଼ିଆ ଲାଗିଥିଲା। ମୁଁ ଡଟ୍ ପେନ୍ ଦେଖିଥିଲି ଯେତେବେଳେ ଡାକିଥିଲା, ଡଟ୍ ପେନ୍ଟା ବି ମୋତେ ଭାରି ବଢ଼ିଆ ଲାଗିଥିଲା। ଆହୁରି ଗୁଡ଼ାଏ ସିନେମା ଏ ମଝିରେ ଦେଖିଛେ ଆଜ୍ଞା। ଖରାପ ମୋତେ ଲାଗେନି ବା। ମୋର ଗୋଟେ ପ୍ରୋବ୍ଲେମ୍, ମାନେ ମୋର ବଡ଼ ପ୍ରୋବ୍ଲେମ୍ ହେଉଛି ମୋତେ ଖରାପ ଲାଗେନି, ମୁଁ ସବୁ ଭଲ ଖୋଜେ।
ଭଗିଆ ଭାରିଜା କେମିତି ଲାଗିଥିଲା?
ଭଗିଆ ଭାରିଜା ମଜା ଆସିଥିଲା। ମୋ ଚରିତ୍ରଟା ମୋତେ ଟିକେ, ମୁଁ ଟେନସନ୍ରେ ଥିଲି ବାଡ଼ି ପଡ଼ା।
ଚରିତ୍ରଟା କେମିତି କ'ଣ ଲିଭେଇଥିଲେ ପୁରା?
ଭଗିଆ ବାରିଜାରେ ମୋତେ ହରି ଭାଇ ଫସେଇ ଦେଲେ, ହରି ଭାଇ। କିନ୍ତୁ ମୋତେ ଭଲ ଲାଗିଲା। ସିନେମା ସରିଲା ପରେ ଯେତେବେଳେ ନିଜକୁ ଦେଖିଲି, ମୁଁ ଜୀବନରେ ମନେ ରଖିବି ଯେ ହଁ ଭାଇ, ମୁଁ ଏଇ ଦିଗରେ ବି ଏଇ ଚରିତ୍ରଟେ କରିଛି ବୋଲିକି। ମୋର ଏବେ ବି ମନେ ଅଛି, ମୁଁ ଗୋଟେ ଫିଲ୍ମ କରିଥିଲି ସିଦ୍ଧାର୍ଥ ଟିଭି ପାଇଁ, ରଘୁପତି ରାଘବ ରାଜାରାମ। ସେଇଥିରେ ମୁଁ ଗୋଟେ ଅନ୍ଧଟେ ହେଇଥିଲି। ଅନ୍ଧ ହେଇ କଳା ପୁରା ମୋତେ କରାହେଇଥିଲା ଗୋଟେ ଆର୍ଜେର। ସେ ଚରିତ୍ର ବି ମୋତେ ଭଲ ଲାଗିଥିଲା। ଶୁଭ ବିହାର ମୋ ଚରିତ୍ର ଭଲ ଲାଗିଥିଲା। ଜଗୁ ଅଟୋବାଲାର ବି ମୋ ଚରିତ୍ର ଭଲ ଲାଗିଥିଲା। କିନ୍ତୁ ଭଗିଆ ଭାରିଜାଟା ପୁରା ଭିନ୍ନ। ଆଉ ଗୋଟେ ନାଁଟା ମୋର ମନେ ପଡ଼ୁନି ବର୍ତ୍ତମାନ। ସେଇ ସିନେମାର ମୁଁ ଗୋଟେ ଭାରି ମାନେ କମିକ୍ କ୍ୟାରେକ୍ଟରଟେ, ଗୋଟେ ସରକାରୀ ଜ୍ୱାଇଁ ହେଇଛି, ସରକାରୀ ଜ୍ୱାଇଁ ସେ ସିନେମାର ସେ ଚରିତ୍ର ବି ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ଗୋଟେ ବହୁତ ଡିଫରେଣ୍ଟ ଟିପିକାଲ କ୍ୟାରେକ୍ଟରଟେ କରିଥିଲି। ଭଲ ଲାଗୁଛି, ଭିନ୍ନ ଭିନ୍ନ ଦିଗରେ ଚେଷ୍ଟା କରୁଛି। ଆଉ ଚେଷ୍ଟା କରିବାର ଇଚ୍ଛା, ଆମେ ଚେଷ୍ଟା ହିଁ କରିପାରିବୁ। ଭଲ କରିବା ପାଇଁ ଚେଷ୍ଟା କରିବୁ। ପ୍ରଭୁଙ୍କ ପାଖରେ କାମନା ଯେ ଭାଇ ଶକ୍ତି ଦିଅନ୍ତୁ ଆଉ ଆମ ଜନତା ଜନାର୍ଦ୍ଦନ ଆମ ଉପରେ ସେଇ ଭଲ ପାଇବା ବିଶ୍ୱାସ।
ହିଟ୍ ଥିଲା ଜଗୁ ଅଟୋବାଲା, ସେଇଭଳିଆ ଆଉ କିଛି ହିଟ୍ ଦେବେ କି ଦର୍ଶକମାନଙ୍କୁ?
ନିହାତି ଚେଷ୍ଟା କରିବି ମୁଁ। ଦେଖନ୍ତୁ, ମୁଁ ଦାବି ତ କରିପାରିବିନି, ହିଟ୍ ଫ୍ଲପ୍ର ମୁଁ ଫର୍ମୁଲା ଜାଣିନାହିଁ। ଭଲ ସିନେମା ଚେଷ୍ଟା କରିବି, ଏଣ୍ଟରଟେନିଂ ସିନେମା ଚେଷ୍ଟା କରିବୁ ଆଉ ଦର୍ଶକଙ୍କ ପାଖକୁ ଭେଟି ଦେବାର ଇଚ୍ଛା ଶକ୍ତି ରହିଛି। 2025ରେ ମୋତେ ଲାଗୁଛି ଦର୍ଶକ ଦେଖିବେ ମୁଁ ପୁଣି ଅଣ୍ଟା ଭିଡ଼ୁଛି ସିନେମା ନେଇକି ଆସିବା ପାଇଁ। ଭଲ ସମୟ ଆସିଛି, ଚେଷ୍ଟା କରିବି ଭଲ ଭଲ ସିନେମା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।